ଆରଡିସି_ସ୍ତରୀୟ_ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା। କେଉଁଥିରେ ନା ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣା ଉପରେ ଆରଡିସି_ସ୍ତରୀୟ_ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମହିଳାଙ୍କର ଯେହେତୁ ମୃତ୍ୟୁ ଘଟିଛି, ଏ ଖୁବ୍ ଗୁରୁତର ଘଟଣା। ଗତକାଲି ମଧ୍ୟ ଆମେ ଜାଣିଛେ ଦୁଇ ଜଣଙ୍କୁ ଯେଉଁଭଳି ଭାବେ ଏସ୍ସିବି ଅଣାଯାଇଛି ଏବଂ ସେଥିପାଇଁ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାକୁ ନେଇ ଆରଡିସି_ସ୍ତରୀୟ_ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଘଟିଛି। ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଏସ୍ସିବିରେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ଆରଡିସି_ସ୍ତରୀୟ_ତଦନ୍ତ ପାଇଁ ନିର୍ଦ୍ଦେଶ ଯେ କେଉଁ ପରିସ୍ଥିତିରେ ଆମ୍ବ ଟାକୁଆ ଜାଉ ଖାଇକି ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ଯାହା ଖାଦ୍ୟ ନୁହେଁ, ଯାହା ଅଖାଦ୍ୟ, ତାକୁ କାହିଁକି ଗ୍ରହଣ କରୁଛନ୍ତି ଦାରିଙ୍ଗବାଡ଼ିବାସୀ?
ନିହାତି ରାଜଶ୍ରୀ, ଦେଖନ୍ତୁ ଯେ ଆମ୍ବ ଟାକୁଆ ଖାଇ ମୃତ୍ୟୁ ଘଟଣା ଇଏ ନିହାତି ଭାବେ ବର୍ତ୍ତମାନ ରାଜ୍ୟ ରାଜନୀତିର ଏକ ବଡ ମୁଦ୍ଦା ହେଇଛି ଏବଂ ବିଶେଷ କରିକି ବିରୋଧୀ ଦଳ ପକ୍ଷରୁ ତାକୁ ମଧ୍ୟ ଇସ୍ୟୁ କରାଯାଇଛି। ଆପଣ ଜାଣିଥିବେ ଯେ ବିଜେଡି ମଧ୍ୟ ସରକାରକୁ କାଠଗଡାକୁ ଟାଣିଛି। ତା ସହିତ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ଯାଇକି ରାଜ୍ୟପାଳଙ୍କୁ ଭେଟିଥିଲେ। ତେଣୁ ଏଭଳି ଏକ ସ୍ଥିତିରେ ଯେ ଘଟଣାର କେମିତି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେ ଆରଡିସି ତଦନ୍ତ ହେଲେ ସ୍ପଷ୍ଟ ହବ ଯେ ଯୋଉ ବିବାଦ ତିଆରି ହଉଥିଲା ଯେ ପ୍ରକୃତରେ ସେମାନଙ୍କ ପାଖରେ ଚାଉଳ ନଥିଲା ନା ଯେହେତୁ ସେମାନଙ୍କର ରାସନ କାର୍ଡ ଥିଲା, ଖାଦ୍ୟ ନିରାପତ୍ତା ଆଇନରେ ସେମାନେ ସାମିଲ ହେଇଥିଲେ, କିନ୍ତୁ ତା ସତ୍ତ୍ୱେ ବି କେମିତି ତାଙ୍କ ପାଖରେ ଚାଉଳ ନଥିଲା ନା ସେ ଚାଉଳ ଆଣିବାକୁ ଯାଇନଥିଲେ ନା ଚାଉଳ ତାଙ୍କୁ ଦିଆଯାଇନଥିଲା। ତେଣୁ ଏ ସବୁ ଯେହେତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଇକି ଛିଡା ହେଇଛି ଯେ କୋଉଭଳି ଭାବେ ପରିସ୍ଥିତିରେ ସେମାନେ ଆମ୍ବ ଟାକୁଆ ଜାଉ ଖାଇଲେ ଏବଂ ଯଦିଓ ସରକାରଙ୍କ ପକ୍ଷରୁ କୁହାଯାଉଛି ଏବଂ ମନ୍ତ୍ରୀ ମଧ୍ୟ ଏ ନେଇକି ସ୍ପଷ୍ଟ କରିଛନ୍ତି, ଯୋଗାଣ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ନାଁରେ ରାସନ କାର୍ଡ ଥିଲା ଏବଂ ଚାଉଳ ମଧ୍ୟ ମହଜୁଦ ଥିଲା ଜିଲ୍ଲା ସ୍ତରରେ ଏବଂ ବିଶେଷ କରିକି ଡିଲରଙ୍କ ପାଖରେ ଚାଉଳ ମଧ୍ୟ ମହଜୁଦ ଥିଲା, କିନ୍ତୁ ସେମାନେ ଆଣିବାକୁ ଯାଉନଥିଲେ। ଏବଂ ବଡ କଥା ହେଲା ଯେ ଆମ୍ବ ଟାକୁଆ ଜାଉ ତାଙ୍କର ଏକ ପାରମ୍ପରିକ ଖାଦ୍ୟ, ସେମାନେ ନିୟମିତ ଭାବେ ସେ ଆମ୍ବ ଟାକୁଆ ଜାଉକୁ ଖାଇ ଆସୁଛନ୍ତି। କିନ୍ତୁ ଯେହେତୁ ଏଥର କୌଣସି ଗୋଟେ ବିଷକ୍ରିୟା ସୃଷ୍ଟି ହେଇଥିଲା ଏବଂ ତା ଫଳ ପରେ ସେଥିପାଇଁ ତାଙ୍କର ମୃତ୍ୟୁ ହେଉଛି। ତେଣୁ ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆରଡିସି ତଦନ୍ତ ହେଇକି ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେ କୋଉ ଭଳି ପରିସ୍ଥିତିରେ ସେମାନେ ଆମ୍ବ ଟାକୁଆ ଜାଉକୁ ଖାଇଥିଲେ। ଏବଂ ଯାହା ବର୍ତ୍ତମାନ ସବୁଠୁ ବଡ ବିବାଦ ହେଇଛି ରାଜ୍ୟ ସରକାରଙ୍କୁ ଯୋଉଥିପାଇଁ କାଠଗଡାକୁ ଟଣାଯାଉଛି ଯେ ସେମାନଙ୍କ ପାଖରେ ଚାଉଳ ମହଜୁଦ ନଥିଲା ଏବଂ ଯୋଉ କଥା ରାଜନୈତିକ ଅଭିଯୋଗ ମଧ୍ୟ ହଉଛି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ କୋଉଭଳି ପରିସ୍ଥିତିରେ ତାଙ୍କୁ କାହିଁକି ଚାଉଳ ଯୋଗାଇ ଦିଆଗଲା ନାହିଁ, ସେମାନେ କାହିଁକି ଚାଉଳ ନେଲେ ନାହିଁ। ତେଣୁ ଏସବୁର କଥା ସେତେବେଳେ ସ୍ପଷ୍ଟ ହବ। ଆରଡିସି ତଦନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହବ ଯେ କୋଉ ପରିସ୍ଥିତିରେ ସେମାନେ ଆମ୍ବ ଟାକୁଆ ଜାଉ ଖାଉଥିଲେ। ଏବଂ ସବୁଠୁ ବଡ କଥା ହେଲା ଯେ ଯଦିଓ ପୂର୍ବରୁ ମଧ୍ୟ ଏ ନେଇକି ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି, ଯେ ଯୋଗାଣ ବିଭାଗ ଅଧିକାରୀଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଯେ କାହିଁକି ସେମାନଙ୍କ ପାଖରେ ଚାଉଳ ନଥିଲା ଏବଂ ଏ ରିପୋର୍ଟ ମଧ୍ୟ ଆସିଛି। ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ପାଖରେ ରାସନ କାର୍ଡ ଥିଲା, ଚାଉଳ ମଧ୍ୟ ଡିଲରଙ୍କ ପାଖରେ ମହଜୁଦ ଥିଲା, କିନ୍ତୁ ସେମାନେ ଚାଉଳ ଆଣିବାକୁ ଯାଉନଥିଲେ ବା ସେମାନେ ଚାଉଳ ଉଠାଇ ନଥିଲେ। ତାଙ୍କର ପାରମ୍ପରିକ ଖାଦ୍ୟ ଆମ୍ବ ଟାକୁଆ ଜାଉକୁ ସେ ଖାଉଥିଲେ। ଏବଂ ଏ ନେଇକି ସରକାରଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଇଥିଲା ଯେ ସେମାନେ ବାରମ୍ବାର ମନା କଲେ ସତ୍ତ୍ୱେ ବି ସେମାନେ ବାରଣ କରୁଥିଲା ସତ୍ତ୍ୱେ ବି ସେମାନେ ମାନୁନଥିଲେ ଏବଂ ଯେହେତୁ ତାଙ୍କର ପାରମ୍ପରିକ ଖାଦ୍ୟ ତାକୁ ଗ୍ରହଣ କରୁଥିଲେ। ତେଣୁ ନିହାତି ଭାବେ ଗୋଟେ ବଡ ପଦକ୍ଷେପ ସରକାର ନେଇଛନ୍ତି, ଯେହେତୁ ଗୋଟେ ରାଜନୈତିକ ବିବାଦ ତିଆରି ହେଇଛି, ସରକାର ମଧ୍ୟ ଟିକେ ହରଣଗଡ଼ାରେ କରିଛନ୍ତି। ତେଣୁ ଏକ ବଡ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସେ ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆରଡିସି ତଦନ୍ତ ରିପୋର୍ଟ ଆସିବା ପରେ ଏସବୁ କଥା ସ୍ପଷ୍ଟ ହେବ। ଏବଂ ଯୋଉ କଥା
ବଡ କଥା ହେଉଛି ସୌମ୍ୟରଞ୍ଜନ, ଯେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣା ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଆସିଛି। କିନ୍ତୁ ସେମାନଙ୍କର ପାରମ୍ପରିକ ଖାଦ୍ୟ ମଧ୍ୟ ଆମ୍ବ ଟାକୁଆ ବୋଲି କୁହାଯାଉଛି, କିନ୍ତୁ ଯାହା ଅଖାଦ୍ୟ ସେ ନେଇ ସଚେତନତା କାହିଁକି ସୃଷ୍ଟି କରାଯାଉନି, ଇଏ ପ୍ରଶ୍ନ ଉଠୁଛି ଯେ ଲୋକେ ଯଦି ସଚେତନ ଥାନ୍ତେ ଯେ ଆମ୍ବ ଟାକୁଆ ଖାଇଲେ ତାହା ବିଷକ୍ରିୟା କୋଉଠି ନା କୋଉଠି ଶରୀରରେ ସୃଷ୍ଟି କରୁଛି, ଯାହା ଅସୁସ୍ଥ ନା କେବଳ କରୁଛି ବରଂ ଜୀବନ ବି ନେଇଯାଇପାରେ ଏବଂ ଜୀବନ ନେଲା ମଧ୍ୟ, ଦୁଇ ମହିଳା ମଧ୍ୟ ମୃତ୍ୟୁବରଣ କଲେ, ତ ସଚେତନତା କାହିଁକି ସୃଷ୍ଟି କରାଯାଇ ପାରିନାହିଁ?
ନିହାତି ତାହା ହିଁ ବଡ ପ୍ରଶ୍ନ, କାହିଁକିନା ଆମ୍ବ ଟାକୁଆ ଖାଇବା ଯେମିତି କୁହାଯାଉଥିଲା, ସରକାରଙ୍କ ପକ୍ଷରୁ କୁହାଯାଉଛି ତା ପାରମ୍ପରିକ ଖାଦ୍ୟ। ତେଣୁ ଯେତେବେଳେ ସରକାର ମଧ୍ୟ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏ ନେଇକି ଘଟଣା ଘଟିଛି, ସରକାର ମଧ୍ୟ ସେ ନେଇକି ଅବଗତ ଅଛନ୍ତି ଯେ ଆମ୍ବ ଟାକୁଆକୁ ସେମାନେ ପାରମ୍ପରିକ ଖାଦ୍ୟ ଏବଂ ନିୟମିତ ଭାବେ ବ୍ୟବହାର କରୁଛନ୍ତି। ତେଣୁ ତାହା ହିଁ ପ୍ରଶ୍ନ ଆସୁଛି ଯେ କିଭଳି ଭାବେ ସରକାର ସେମାନଙ୍କୁ ସଚେତନ କରାଉନଥିଲେ ଏବଂ ବିଶେଷ କରିକି ଯେତେବେଳେ ସେମାନେ ଖାଦ୍ୟ ସୁରକ୍ଷା ନିରାପତ୍ତାରେ ଆସୁଛନ୍ତି, ସାମିଲ ହେଇଛନ୍ତି, ତାଙ୍କ ପାଖରେ ଚାଉଳ ରହୁଛି ଏବଂ ତାଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମିଳୁଛି, କିନ୍ତୁ ତା ସତ୍ତ୍ୱେ ବି କାହିଁକି ଆମ୍ବ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମୃତ୍ୟୁ ଘଟଣାର ଆରଡିସି_ସ୍ତରୀୟ_ତଦନ୍ତ ହେବ, ଯେଉଁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।